ନମସ୍କାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଏକଥା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ ଯେ ପାନିପଥ ତୃତୀୟ ଯୁଦ୍ଧରେ ମରାଠାମାନେ ବିଜୟ ହାସଲ କରିପାରିନଥିଲେ। କିନ୍ତୁ ଏହା ସମାନ ସତ୍ୟ ଅଟେ ଯେ ପାନିପଥର ତୃତୀୟ ଯୁଦ୍ଧ ଏକପାଖିଆ ଯୁଦ୍ଧ ନଥିଲା। ଏହା ପୂର୍ବରୁ ମଧ୍ୟ ଆହୁରି ଦୁଇଟି ଛୋଟ ଛୋଟ ଯୁଦ୍ଧ ହୋଇସାରିଥିଲା, ଯେଉଁଥିରେ ଅହମ୍ମଦ ଶାହ ଅବଦାଲିଙ୍କ ସୈନ୍ୟବାହିନୀ ମରାଠାଙ୍କ ଦ୍ୱାରା ପରାସ୍ତ ମଧ୍ୟ ହୋଇଥିଲେ। ତେବେ ଆମେ ଆପଣମାନଙ୍କୁ ଆଜି କହିବାକୁ ଯାଉଛୁ, ଆଫଗାନିସ୍ତାନର ତାଲିବାନ ସରକାର ଏହାର ଏକ ସାମରିକ ୟୁନିଟକୁ ଭାରତର କଷ୍ଟ ଦେଉଥିବା ଏହି ଯୁଦ୍ଧ ଉପରେ ହାତ ରଖି ପାନିପଥ ନାଁରେ ନାମିତ କରିଛନ୍ତି। ଏହି ସେନା କଣ୍ଟିଜେଣ୍ଟକୁ ପାନିପଥ ନାଁରେ ନାମିତ କରିବା ପଛରେ ତାଲିବାନର ଚିନ୍ତାଧାରା ହେଉଛି ଯେ ସେମାନେ 1761 ମସିହାରେ ପାନିପଥ ଯୁଦ୍ଧକୁ ମନେ ପକାଇ ହିନ୍ଦୁ ସଂସ୍କୃତିକୁ ଅପମାନିତ କରିପାରିବେ। ହଁ, ପାନିପଥର ଏହି ଯୁଦ୍ଧରେ ଆଫଗାନିସ୍ତାନରୁ ଆସିଥିବା ଅହମ୍ମଦ ଶାହ ଅବଦାଲିଙ୍କର ସୈନ୍ୟବାହିନୀ ମରାଠାର ସୈନ୍ୟବାହିନୀକୁ ପରାସ୍ତ କରିଥିଲେ ଏବଂ ବର୍ତ୍ତମାନ ତାଲିବାନ ଭାରତର 140 ମିଲିୟନ ଲୋକଙ୍କୁ ସମାନ ଯୁଦ୍ଧର ସ୍ମୃତିରେ ପରିଣତ କରିବା ପାଇଁ ଚାହୁଁଛି। ଭାରତର ସୀମା ସେତେବେଳେ ଇରାନ ପର୍ଯ୍ୟନ୍ତ ଥିଲା, କିନ୍ତୁ ତାଲିବାନ ସରକାର ଏକଥା ଭୁଲି ଯାଇଛନ୍ତି ଯେ ଆଜିର ପରିସ୍ଥିତିରେ ଆଫଗାନିସ୍ତାନର ସେନା ଭାରତୀୟ ସେନାମାନଙ୍କ ସମ୍ମୁଖରେ ମାତ୍ର 2 ଘଣ୍ଟା ମଧ୍ୟ ଠିଆ ହୋଇପାରିବେ ନାହିଁ। ଆଜି ଆମେ ଆପଣମାନଙ୍କୁ କହିବୁ, ଦେଶ ହଜାର ବର୍ଷ ପୂର୍ବରୁ ଇରାନ ପର୍ଯ୍ୟନ୍ତ ଭାରତର ସୀମା କିପରି ଭାବରେ ଆଫଗାନିସ୍ତାନ ବାହାରେ ଥିଲା। ଏକଦା ଆଫଗାନିସ୍ତାନକୁ ହିନ୍ଦୁ ରାଜାମାନେ ଶାସନ କରୁଥିଲେ ଏବଂ ତାପରେ ଇସଲାମର ଧର୍ମ ଉତ୍ପନ୍ନ ହେବା ସହିତ ସେହିଭଳି ଆମ ଦେଶ ଆଫଗାନିସ୍ତାନ ଏବଂ ଇରାନକୁ ୱାଗା ସୀମାକୁ ହାସଲ କରିଥିଲା। ତାଲିବାନ ନୂତନ ସେନା ଅପରେସନ ୟୁନିଟକୁ ଗଠନ କରିଲା ସର୍ବପ୍ରଥମେ। ତାହେଲେ ଆସନ୍ତୁ, ଆଜି ଆମେ ଜାଣିବା ତାଲିବାନର ଏହି ସାମରିକ ୟୁନିଟ୍ ବିଷୟରେ। ଆଫଗାନିସ୍ତାନର ନଙ୍ଗରହାର ପ୍ରଦେଶରେ ତାଲିବାନ ପାନିପଥ ନାମକ ଏକ ସେନାର ଏକ ନୂତନ ଅପରେସନ ୟୁନିଟକୁ ଗଠନ କରିଛି। ସାଧାରଣତଃ ତାଲିବାନ ଏଭଳି ଏକ ସାମରିକ ୟୁନିଟକୁ ଏକ ଇସଲାମିକ ନାମ ଦେଇଥାନ୍ତା ବା ଦେଇ ମଧ୍ୟ ପାରିଥାନ୍ତା, କିନ୍ତୁ ଏହା ପ୍ରଥମ ଥର ପାଇଁ ଭାରତରେ ଗୋଟିଏ ସ୍ଥାନକୁ ନେଇ ସେନା ୟୁନିଟର ନାମକରଣ କରାଯାଇଛି, ଯାହାକୁ ସେମାନେ ଆଫଗାନିସ୍ତାନର ସାହସିକତା ଏବଂ ଭାରତର ପରାଜୟ ବୋଲି ବିବେଚନା କରୁଛନ୍ତି। ଆଉ ତାହା ହେଉଛି, ଆପଣମାନେ କହିପାରିବେ ଯେ ଭାରତକୁ ସିଧା ସିଧା ଭାବରେ ଅପମାନିତ କରିବା ଏବଂ ଭାରତକୁ ଉତ୍ତେଜିତ କରିବା ହେଉଛି ତାଲିବାନର ଏକମାତ୍ର ଉଦ୍ଦେଶ୍ୟ, ଯାହାଦ୍ୱାରା ପାନିପଥ ନାମକ ସେନାର ଏହି ଅପରେସନ ୟୁନିଟ୍ ସେ ସୃଷ୍ଟି କରିଛି। ପାନିପଥରେ, ଦର୍ଶକ ବନ୍ଧୁ, ତିନି ଗୋଟି ଯୁଦ୍ଧ ହୋଇଥିଲା। ପାନିପଥ ହେଉଛି ହରିୟାଣାର ଏକ ଛୋଟିଆ ଜିଲ୍ଲା, ଯାହାକି 56 ବର୍ଗ କିଲୋମିଟର ବ୍ୟାପିଛି ଏବଂ ଏହା ଭାରତର ଇତିହାସ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ବା ପ୍ରମୁଖ ସ୍ଥାନ ଅଟେ। ଏହି ସ୍ଥାନରେ ଭାରତ ଏହାର ଇତିହାସର ତିନି ଗୋଟି ପ୍ରମୁଖ ଯୁଦ୍ଧ କରିଥିଲା, ଯେଉଁଥିରେ 1526 ମସିହାରେ ପ୍ରଥମ ଯୁଦ୍ଧ, 1556 ମସିହାରେ ଦ୍ୱିତୀୟ ଯୁଦ୍ଧ ଏବଂ 1761 ମସିହାରେ ତୃତୀୟ ଯୁଦ୍ଧ ହୋଇଥିଲା। 1761 ମସିହାରେ ପାନିପଥର ତୃତୀୟ ଯୁଦ୍ଧ ଆଧାରରେ ତାଲିବାନ ଏହି ସେନାମାନଙ୍କୁ ଗଠନ କରିଛି। ପାନିପଥ ଯୁଦ୍ଧର ଅସମ୍ପୂର୍ଣ୍ଣ ସତ୍ୟ କ'ଣ ଅଟେ? ହଁ, ଏହି ଯୁଦ୍ଧରେ ଆଫଗାନିସ୍ତାନର ଶାସକ ଅହମ୍ମଦ ଶାହ ଅବଦାଲି, ଯାହାଙ୍କର ଛଦ୍ମ ନାମ ଥିଲା ଅହମ୍ମଦ ଶାହ ଦୁରାନୀ, ମରାଠ ସାମ୍ରାଜ୍ୟର ସୈନ୍ୟବାହିନୀମାନଙ୍କୁ ପରାସ୍ତ କରିଥିଲେ ଏବଂ ଆଫଗାନିସ୍ତାନ ବିଶ୍ୱାସ କରେ ଯେ ଏହି ଯୁଦ୍ଧ ହିନ୍ଦୁ ଧର୍ମ ଉପରେ ଇସଲାମମାନଙ୍କର ସବୁଠାରୁ ବଡ଼ ବିଜୟ ଥିଲା। ଆଫଗାନିସ୍ତାନ ଦ୍ୱାରା ଗୌରବାନ୍ୱିତ ହୋଇଥିବା ଏହି ଯୁଦ୍ଧ ସମ୍ବନ୍ଧୀୟ ଅଧିକାଂଶ ଇତିହାସ ପୁସ୍ତକରେ ସମାନ ବିଷୟରେ ଉଲ୍ଲେଖ କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଏହା ସତ୍ୟ ନୁହଁ, ଏହା ହେଉଛି ଅର୍ଦ୍ଧସତ୍ୟ ବା ଅସମ୍ପୂର୍ଣ୍ଣ ଏବଂ ଆମେ ଆପଣମାନଙ୍କୁ ଏହା ବିଷୟରେ ଆଜି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସତ୍ୟ କହିବାକୁ ଯାଉଛୁ। ବାସ୍ତବରେ ଅଷ୍ଟାଦଶ ଶତାବ୍ଦୀରେ ଭାରତରେ ମୋଗଲ ଶାସନ ଦୁର୍ବଳ ହୋଇଯାଇଥିବାରୁ କାଶ୍ମୀର, ପଞ୍ଜାବ ଏବଂ ସୁରଟ ଉପତ୍ୟକାର କିଛି ଅଞ୍ଚଳ ଆଫଗାନିସ୍ତାନ ଅଧୀନକୁ ଆସିଯାଇଥିଲା ଏବଂ ଅହମ୍ମଦ ଶାହ ଅବଦାଲି ଦିଲ୍ଲୀକୁ ଜୟ କରିବା ପାଇଁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିସାରିଥିଲେ। ମରାଠା ସାମ୍ରାଜ୍ୟ ଅବଦାଲିଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିଥିଲା। ଆଉ ସେହି ସମୟରେ ଦିଲ୍ଲୀ ମୋଗଲମାନଙ୍କ ଦ୍ୱାରା ଶାସିତ ହେଉଥିଲା ଏବଂ ମୋଗଲମାନେ ମଧ୍ୟ ଅହମ୍ମଦ ଶାହ ଅବଦାଲିଙ୍କ ଦ୍ୱାରା ବହୁତ ହି ପ୍ରଭାବିତ ହୋଇଥିଲେ। ତେଣୁ ମରାଠା ସାମ୍ରାଜ୍ୟ ନିଷ୍ପତ୍ତି ନେଇଥିଲା ଯେ ଅହମ୍ମଦ ଶାହ ଅବଦାଲିଙ୍କୁ ଅଟକାଇବା ପାଇଁ ସେ ପୁଣେର 1500 କିଲୋମିଟର ଉତ୍ତରରେ ଏକ ନୂତନ ଯୁଦ୍ଧ ପାଇଁ ପଠାଇବେ, ଯାହାର ଉଦ୍ଦେଶ୍ୟ ଥିଲା ହିନ୍ଦୁ ଧର୍ମ ଏବଂ ଏହାର ରାଜକୁମାରୀମାନଙ୍କୁ ବିଦେଶୀ ଆକ୍ରମଣକାରୀମାନଙ୍କ ପାଖରୁ ରକ୍ଷା କରିବା। ମରାଠା ଆବ୍ଦାଲିଙ୍କର ପୁଅକୁ ଘଉଡ଼ାଇ ଦେଇଥିଲେ। 1550 ସୁଦ୍ଧା ମରାଠା ସାମ୍ରାଜ୍ୟ ପଞ୍ଜାବ ଭିତରେ ପହଞ୍ଚି ସାରିଥିଲା ଏବଂ ମରାଠାମାନେ ଲାହୋର ଦୁର୍ଗକୁ କାବୁ କରି ଅହମ୍ମଦ ଶାହ ଆବ୍ଦାଲିଙ୍କର ପୁଅକୁ ମଧ୍ୟ ସେଠାରୁ ପଳାଇଯିବା ପାଇଁ ଏକ ପ୍ରକାରର ବାଧ୍ୟ କରିଥିଲେ। ଏହାର 8 ବର୍ଷ ପରେ ଲାହୋର ଦୁର୍ଗରେ ଜାଫର ପତାକା ଉତ୍ତୋଳନ କରିଥିଲେ। ଏହା ଏକ ବିରାଟ ବିଜୟ, କାରଣ ସେହି ସମୟରେ ମୋଗଲ ଏବଂ ଅନ୍ୟ ମୁସଲମାନ ଶାସକମାନେ ଅହମ୍ମଦ ଶାହ ଅବ୍ଦାଲିଙ୍କ କୋଳରେ ବସିକି ରହୁଥିଲେ। କିନ୍ତୁ ଏହା ସତ୍ତ୍ୱେ ମରାଠାମାନେ ଅହମ୍ମଦ ଶାହ ଅବ୍ଦାଲିଙ୍କର ସୈନ୍ୟ ସହିତ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଅହମ୍ମଦ ଶାହ ଅବ୍ଦାଲି ମଧ୍ୟ ତାଙ୍କ ପୁଅର ଅପମାନ ବଦଳରେ ପାନିପତ 1 ଲକ୍ଷ ସୈନିକ ପଠାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ପାନିପତର ତୃତୀୟ ଯୁଦ୍ଧ କେବଳ ଗୋଟିଏ ଦିନ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏହି ଦିନଟି 1761 ମସିହା ଜାନୁଆରୀ ମାସ 14 ତାରିଖ ଥିଲା। ସେହି ସମୟରେ ମରାଠା ସୈନ୍ୟମାନେ ମଧ୍ୟାହ୍ନ ପର୍ଯ୍ୟନ୍ତ ଯୁଦ୍ଧର ଧାରରେ ଥିଲେ ଏବଂ ଆଫଗାନିସ୍ତାନ ସୈନିକମାନେ ଯୁଦ୍ଧ କ୍ଷେତ୍ରରୁ ପଳାୟନ ମଧ୍ୟ କରୁଥିଲେ। କିନ୍ତୁ ଏହି ସମୟରେ କିଛି ରଣନୈତିକ ତ୍ରୁଟି ରହିଗଲା ଆଉ ଏହାର ଫାଇଦା ଉଠାଇ ଅହମ୍ମଦ ଶାହ ଅବ୍ଦାଲିଙ୍କର ସୈନ୍ୟବାହିନୀ ମରାଠା ଜେନେରାଲ ସଦାଶିବ ରାଓ ଭାଉଙ୍କୁ ହତ୍ୟା କରିଥିଲେ ଏବଂ ଏହାପରେ ମରାଠା ସୈନ୍ୟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଥିଲେ। ଇତିହାସରେ ସବୁଠାରୁ କମ୍ କଥା ହେଉଛି, ଏହି ଦେଶର ଅନେକ ଲୋକ ଏବଂ ଶାସକମାନେ ଅହମ୍ମଦ ଶାହ ଅବ୍ଦାଲିଙ୍କ ସହିତ ଲଢ଼ିବା ପାଇଁ ମରାଠାମାନଙ୍କୁ ସମର୍ଥନ ହିଁ କରିନଥିଲେ। ଉଦାହରଣ ସ୍ୱରୂପ ସୁଜାଉଦ୍ଦୌଲା, ଆୱାଦର ନବାବ ଏବଂ ଡୋଏବ ଆଫଗାନିସ୍ତାନ ରହିଲା। ଅହମ୍ମଦ ଶାହ ଅବ୍ଦାଲିଙ୍କ ସମର୍ଥନରେ ସେମାନେ ଠିଆ ହୋଇ ତାଙ୍କର ସୈନ୍ୟ ବାହିନୀକୁ ସାମଗ୍ରୀ ଏବଂ ଅନ୍ୟାନ୍ୟ ସହାୟତାମାନ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ମରାଠାମାନେ ଲଜିଷ୍ଟିକ୍ ପାଇବାରେ ସକ୍ଷମ ହୋଇନଥିଲେ ଏବଂ ସେମାନଙ୍କର ସୈନ୍ୟ ସାମ୍ନାରେ ଭୋକ ପରି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଏକଥା ସତ୍ୟ ଯେ ମରାଠାମାନେ ଏହି ଯୁଦ୍ଧରେ ବିଜୟ ହାସଲ କରିନଥିଲେ, କିନ୍ତୁ ଏହା ସମାନ ସତ୍ୟ ଯେ ପାନିପଥର ତୃତୀୟ ଯୁଦ୍ଧ ଗୋଟିଏ ମାତ୍ର ଯୁଦ୍ଧ ନଥିଲା। ଏହା ପୂର୍ବରୁ ଆହୁରି ଦୁଇଟି ଛୋଟ ଛୋଟ ଯୁଦ୍ଧ ହୋଇଥିଲା। ଏଥିମଧ୍ୟରୁ ପ୍ରଥମ ଯୁଦ୍ଧ 1761 ମସିହାରେ କର୍ଣ୍ଣଲରେ ଏବଂ ଦ୍ୱିତୀୟଟି ହରିୟାଣାର କୁଞ୍ଜପୁରାରେ ହୋଇଥିଲା ଏବଂ ଏହି ଦୁଇଟି ଯାକ ସ୍ଥାନରେ ଅହମ୍ମଦ ଶାହ ଅବ୍ଦାଲିଙ୍କର ସୈନ୍ୟବାହିନୀମାନେ ମରାଠାଙ୍କ ଦ୍ୱାରା ପରାସ୍ତ ମଧ୍ୟ ହୋଇଥିଲେ। ତେବେ ଆଉ ଗୋଟିଏ କଥା ହେଉଛି, ଏହି ବିଜୟ ଅହମ୍ମଦ ଶାହ ଅବ୍ଦାଲିଙ୍କ ପାଇଁ ଖାଲି ବୋଲି ପ୍ରମାଣିତ ହୋଇଛି। ସେ ଭାରତ ଛଡ଼ା ଆଉ କିଛି ମଧ୍ୟ ନେଇପାରିନଥିଲେ। କେବଳ ପୁନର୍ବାର ସେମାନଙ୍କର ସୈନ୍ୟ ବାହିନୀକୁ ଉତ୍ତର ଭାରତକୁ ପଠାଇଲେ ଏବଂ ଦିଲ୍ଲୀ 1803 ପର୍ଯ୍ୟନ୍ତ ମରାଠାଙ୍କ ଅଧୀନରେ ରହିଲା। ବୋଧହୁଏ ଏହା ହିଁ କାରଣ ହେଉଛି କି ଏହି ଯୁଦ୍ଧରେ ବିଜୟ ପରେ ମଧ୍ୟ ଅହମ୍ମଦ ଶାହ ଅବ୍ଦାଲି ଆଉ ଦିଲ୍ଲୀ ଉପରେ ଆକ୍ରମଣ କରିନାହାନ୍ତି। ତେଣୁ ଆଫଗାନିସ୍ତାନ ତାଲିବାନ ଏହାର ସାମରିକ ୟୁନିଟ୍ର ନାମ ପାନିପଥ ନାମରେ ନାମିତ କରି ଯାହା ପ୍ରମାଣ କରିବାକୁ ଚାହୁଁଛି, ତାହା ସମ୍ପୂର୍ଣ୍ଣ ଭାବରେ ଅଧା ସତ ଅଟେ ବା ଅସମ୍ପୂର୍ଣ୍ଣ ଅଟେ। ଆମେ ଅନୁଭବ କରୁଛୁ ଯେ ଆଜି ତାଲିବାନ ପରି ଇସଲାମିକ ମୌଳିକ ଶକ୍ତି ମଧ୍ୟ ଆଫଗାନିସ୍ତାନର ସମ୍ପୂର୍ଣ୍ଣ ସତ୍ୟକୁ ଜାଣିନେବା ଉଚିତ। ପ୍ରାଚୀନ କାଳରେ ଆଫଗାନିସ୍ତାନ, ନେପାଳ, ଶ୍ରୀଲଙ୍କା, ମିଆଁମାର, ଭୁଟାନ, ପାକିସ୍ତାନ ଏବଂ ବାଂଲାଦେଶ ମିଳିତ ଭାବରେ ଭାରତର ଅଂଶ ଥିଲେ ଏବଂ ସେହି ସମୟରେ ଭାରତର ସୀମା ଆଫଗାନିସ୍ତାନ ପାର ହୋଇ ଇରାନକୁ ଲାଗୁଥିଲା। 980 ମସିହାରେ, ଅର୍ଥାତ୍ ପ୍ରାୟ 1000 ବର୍ଷ ପୂର୍ବେ ଆଫଗାନିସ୍ତାନ ରାଜା ଜୟପାଲଙ୍କ ଦ୍ୱାରା ଶାସିତ ହୋଇଥିଲା ଆଉ ସେ ଜଣେ ହିନ୍ଦୁ ଥିଲେ। ମୁସଲମାନ ଶାସକମାନେ ସେମାନଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ କ୍ଷମତାରୁ ବାହାର କରିଦେଇଥିଲେ ଏବଂ ଏହା ପରେ ଧୀରେ ଧୀରେ ଆଫଗାନିସ୍ତାନ ଭାରତବର୍ଷର ମାନଚିତ୍ରରୁ ବାହାରିଗଲା। ବର୍ତ୍ତମାନ ଚିନ୍ତାକର ପରିସ୍ଥିତି ଏହିପରି ଯେ ବିଶ୍ୱ ବିଶ୍ୱାସ କରିପାରିଛି କି ଆଫଗାନିସ୍ତାନରେ ଏକ ହିନ୍ଦୁ ସଂଖ୍ୟାଗରିଷ୍ଠତା ଥିଲା ଏବଂ ସେଠାରେ ଥିବା ରାଜାମାନେ ହିନ୍ଦୁ ହିଁ ଥିଲେ। ପ୍ରାଚୀନ କାଳରେ ଆଫଗାନିସ୍ତାନ ଆର୍ଯ୍ୟମାନଙ୍କର ପ୍ରାଚୀନ ଭୂମି ଥିଲା, ଯାହା ଉଲ୍ଲେଖ ମଧ୍ୟ କରାଯାଇଛି। ଆଫଗାନିସ୍ତାନ ଅନେକ ନଦୀ, ପର୍ବତ, କାବୁଲ ଏବଂ ଆମୁ ଦରିଆ ଭଳି ନଦୀ ସମେତ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। ଏହା ବ୍ୟତୀତ ଖ୍ରୀଷ୍ଟପୂର୍ବ 700 ମସିହାରେ ଏହାର ଉତ୍ତରାଞ୍ଚଳରେ ଗାନ୍ଧାର ମହାଜନପଡ଼ା ଥିଲା, ଯାହାକି ମହାଭାରତ ଏବଂ ଅନ୍ୟାନ୍ୟ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି।
କୌରବଙ୍କର ମାତା ଗାନ୍ଧାରୀ ଏବଂ ତାଙ୍କର ଭାଇ ଶକୁନି ଗାନ୍ଧାରର ହିଁ ଥିଲେ, କିନ୍ତୁ ପରେ ଏହି ଗାନ୍ଧାର କାନ୍ଦାହରରେ ପରିଣତ ହୋଇଗଲା ଏବଂ ଏଠାରୁ ହିଁ ହିନ୍ଦୁ ଧର୍ମ ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହୋଇଗଲା। ଆହୁରି ଏକ ସତ୍ୟ ମଧ୍ୟ ରହିଛି ଯେ ଖ୍ରୀଷ୍ଟପୂର୍ବ 300 ମସିହାରେ ଭାରତରେ ମୌର୍ଯ୍ୟ ରାଜବଂଶ ସ୍ଥାପିତ ହୋଇଥିଲା, ଯାହାର ରାଜଧାନୀ ପାଟାଳିପୁତ୍ର ଥିଲା, ଯାହାକୁ ଆଜି ପାଟନା ବୋଲି କୁହାଯାଉଛି ଏବଂ ଆଫଗାନିସ୍ତାନ ମୌର୍ଯ୍ୟ ସାମ୍ରାଜ୍ୟର ସବୁଠାରୁ ଉତ୍ତର ପଶ୍ଚିମ ପ୍ରଦେଶ ଥିଲା। ଆପଣମାନେ ଏହି ମାନଚିତ୍ରରେ ଦେଖିପାରିବେ, ସେହି ସମୟରେ ଅଖଣ୍ଡ ଭାରତର ସୀମା କେତେ ଦୂର ପର୍ଯ୍ୟନ୍ତ ବିସ୍ତାର ହୋଇଥିଲା। ମୌର୍ଯ୍ୟ ସାମ୍ରାଜ୍ୟ ପରେ ଆଫଗାନିସ୍ତାନରେ କୁଶ ରାଜବଂଶ ପ୍ରତିଷ୍ଠା ହୋଇଥିଲା ଏବଂ ଏହି ସମୟରେ ଆଫଗାନିସ୍ତାନ ମିଳିତ ଭାବରେ ଏକ ଅଂଶ ଥିଲା ଏବଂ ଏଠାରେ ହିନ୍ଦୁମାନେ ବହୁ ସଂଖ୍ୟାରେ ମଧ୍ୟ ଥିଲେ, ଯେଉଁଠାରେ ଇସଲାମ ଧର୍ମର କୌଣସି ଚିହ୍ନ ବର୍ଣ୍ଣ ହିଁ ନଥିଲା। ଏହା ଖ୍ରୀଷ୍ଟପୂର୍ବ ପ୍ରଥମ ଏବଂ ଦ୍ୱିତୀୟ ଶତାବ୍ଦୀରୁ ହିଁ ଥିଲା। ତେବେ କୁଶ ସାମ୍ରାଜ୍ୟର ରାଜା କନିଷ୍କଙ୍କର ଶାସନ କାଳରେ ଆଫଗାନିସ୍ତାନର ସୁରକ କୋଟାଲାରେ ଅନେକ ଗୁଡ଼ିଏ ବିଳାସପୂର୍ଣ୍ଣ ଏବଂ ମହାନ ମନ୍ଦିରମାନ ନିର୍ମାଣ କରାଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଖନନ ସମୟରେ ଏହି ମନ୍ଦିର ଗୁଡ଼ିକର ଅବଶିଷ୍ଟାଂଶ ଦେଖିବାକୁ ମିଳୁଛି। କିନ୍ତୁ ଏହା ସତ୍ତ୍ୱେ ତାଲିବାନ ଯେଉଁଭଳି ଭାବରେ ସୈନ୍ୟମାନେ ଆଫଗାନିସ୍ତାନକୁ ଇସଲାମ ଧର୍ମର ଦେଶ କହୁଛନ୍ତି, ତାହା ଆଦୌ ଠିକ୍ ନୁହଁ। ତେବେ ସତ୍ୟ ହେଉଛି, ଷଷ୍ଠ ଶତାବ୍ଦୀରେ ଅର୍ଥାତ୍ ପ୍ରାୟ 1400 ବର୍ଷ ପୂର୍ବେ ସାଉଦି ଆରବରୁ ଇସଲାମ ଜଗତରେ ବିସ୍ତାର କରିବାକୁ ଲାଗିଥିଲା। ଏହା ଏକ ଐତିହାସିକ ସତ ଅଟେ ଯେ ଇସଲାମ ବିସ୍ତାର ହେବା ସହିତ ଭାରତର ସୀମା ଧୀରେ ଧୀରେ ଛୋଟ ହୋଇଗଲା। ଶେଷ ଥର ପାଇଁ 1947 ମସିହାରେ ଭାରତର ମାନଚିତ୍ର ବଦଳିଥିଲା, ଯେତେବେଳେ ଭାରତର ଏକ ବଡ଼ ଅଂଶ ପାକିସ୍ତାନ ଆକାରରେ ଭାରତଠାରୁ ଅଲଗା ହୋଇଗଲା। ତେବେ ଦୁଃଖର କଥା ହେଉଛି, ଇସଲାମ ଧର୍ମ ନାମରେ ପାକିସ୍ତାନ ସୃଷ୍ଟି ହେଇଛି। ତାହା ହେଉଛି ସେତେବେଳେ ମଧ୍ୟ ଭାରତ ଭାଙ୍ଗିବାର କାରଣ ଏହି ଇସଲାମ ଧର୍ମବାଦ। ସଂକ୍ଷେପରେ କହିବାକୁ ଗଲେ, ପ୍ରାୟ 1000 ବର୍ଷ ପୂର୍ବେ ଭାରତର ସୀମା ଆଫଗାନିସ୍ତାନ ପର୍ଯ୍ୟନ୍ତ ବିସ୍ତାର ଥିଲା ଏବଂ ହିନ୍ଦୁ ଧର୍ମର ଅନେକ ଦେଶରେ ଏହାର ମୂଳଦୁଆ ମଧ୍ୟ ରହିଥିଲା। କିନ୍ତୁ ଧୀରେ ଧୀରେ ଏହି ହିନ୍ଦୁ ଧର୍ମ କେବଳ ଗୋଟିଏ ଦେଶରେ ହିଁ ସୀମିତ ରହିଲା, ଆଉ ତାହା ହେଉଛି ଆଜିର ଭାରତ। ଏହିସବୁ କିପରି ହେଲା, ତାହା ମଧ୍ୟ ଆମେ ବୁଝିବା ଉଚିତ। ଥରେ ଏକଦା ଆଫଗାନିସ୍ତାନ ଗାନ୍ଧାର ଘର ଥିଲା। ଗାନ୍ଧାରୀ କୌରବମାନଙ୍କର ମାତା ଏବଂ ତାଙ୍କର ପୁଅ ଦୁର୍ଯ୍ୟୋଧନଙ୍କର ମାତା ମଧ୍ୟ ଥିଲେ। ଏଠାରେ ହିନ୍ଦୁ ଧର୍ମର ଲୋକମାନେ ଅଧିକ ମାତ୍ରାରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଏଠାରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସଂଖ୍ୟା ଗରିଷ୍ଠତା ହାସଲ କରିଛନ୍ତି। ଠିକ୍ ସେହିଭଳି ଭାବରେ ରାଜା ଦଶରଥଙ୍କର ପତ୍ନୀ କୈକେୟୀ କୈକେୟ ଦେଶର ରାଜକୁମାରୀ ଥିଲେ, କିନ୍ତୁ ବର୍ତ୍ତମାନ ଏହି କୈକେୟ ପେଶୱାରରେ ପରିଣତ ହୋଇଯାଇଛି, ଯାହାକି ବର୍ତ୍ତମାନ ପାକିସ୍ତାନ ଅଛି ଏବଂ ଏଠାରେ ମଧ୍ୟ ମୁସଲମାନମାନେ ସଂଖ୍ୟା ଗରିଷ୍ଠତା ଏବଂ ହିନ୍ଦୁମାନେ ସଂଖ୍ୟାଲଘୁ ଅଛନ୍ତି, ଯେହେତୁ ଏହା ପୂର୍ବରୁ ନୁହଁ। ଏହା ବ୍ୟତୀତ ଆଉ ଏକ ଦେଶ ଥିଲା କୁମ୍ଭ। ରାଜା କୁମ୍ଭକାରନା ଯେଉଁଠାରେ ରହୁଥିଲେ, ସେଠାରେ ମଧ୍ୟ ହିନ୍ଦୁମାନଙ୍କର ସଂଖ୍ୟା ଗରିଷ୍ଠତା ଥିଲା, କିନ୍ତୁ ବର୍ତ୍ତମାନ ଏହି କୁମ୍ଭ କାବୁଲରେ ପରିଣତ ହୋଇଯାଇଛି। ଏହି ସମୟରେ ତାଲିବାନ ସରକାର ଏହି କାବୁଲରୁ ହିଁ ଚାଲି ଆସୁଛନ୍ତି। ପାକିସ୍ତାନରେ ଅବସ୍ଥିତ ତକ୍ଷଶିଳା ମଧ୍ୟ ହିନ୍ଦୁ ଧର୍ମର ଏକ ବଡ଼ କେନ୍ଦ୍ର ଥିଲା। ରାମାୟଣରେ ଏହା ବିଷୟରେ ଉଲ୍ଲେଖ କରାଯାଇଛି ଯେ ରାଜା ଭରତଙ୍କ ଦ୍ୱାରା ରାଜକୁମାର ତାକଶଙ୍କା ନାମରେ ଏହା ପ୍ରତିଷ୍ଠିତ ହୋଇଥିଲା, ଯିଏକି ଏହି ସ୍ଥାନର ଶାସକ ଭାବରେ ନିଯୁକ୍ତି ହୋଇଥିଲେ ଏବଂ ଚାଣକ୍ୟ ଟ୍ୟାକ୍ସିଲାରେ ଜ୍ଞାନ ବିସ୍ତାର କରୁଥିଲେ। କିନ୍ତୁ ବର୍ତ୍ତମାନ ଟ୍ୟାକ୍ସିଲା ପାକିସ୍ତାନରେ ଥିବା ରାୱଲପିଣ୍ଡିରେ ପରିଣତ ହୋଇଯାଇଛି। ଅର୍ଥାତ୍ ହଜାର ହଜାର ବର୍ଷ ପୂର୍ବେ ଏକ ବୃହତ୍ ଅଞ୍ଚଳରେ ବ୍ୟାପିଥିବା ଆମର ହିନ୍ଦୁ ଧର୍ମ ଏକ ଦେଶ ଭାରତକୁ ଖସି ଆସିଛି ଏବଂ ଏହା ସବୁଠାରୁ ଦୁର୍ଭାଗ୍ୟଜନକ ଯେ ଭାରତରେ ମଧ୍ୟ ଅନେକ ରାଜ୍ୟ ଅଛି, ଯେଉଁଠାରେ ହିନ୍ଦୁ ଧର୍ମର ଲୋକମାନେ ସଂଖ୍ୟାଲଘୁ ବର୍ଗର ମଧ୍ୟ ଅଟନ୍ତି। ଆମେରିକାର ପ୍ରସିଦ୍ଧ think tank Pew Research Centre ଅନୁଯାୟୀ ଭାରତରେ ଏପରି ସାତୋଟିରୁ ଅଧିକ ରାଜ୍ୟ ଏବଂ ୟୁନିୟନ ଅଞ୍ଚଳ ଅଛି, ଯେଉଁଠାରେ ହିନ୍ଦୁମାନଙ୍କର ଜନସଂଖ୍ୟା ବହୁତ ହି କମ୍ ଅଛି। ଉଦାହରଣ ସ୍ୱରୂପ, ଲଦାଖରେ କେବଳ 8% ହିନ୍ଦୁ ରହିଛନ୍ତି। ଲାକ୍ଷାଦ୍ୱୀପରେ କେବଳ ଶତକଡ଼ା 7% ହିନ୍ଦୁମାନେ ଅଛନ୍ତି। ଠିକ୍ ସେହିଭଳି ଭାବରେ ମୁସଲମାନଙ୍କର ଜନସଂଖ୍ୟା ସେଠାରେ ଶତକଡ଼ା 97%। ମିଜୋରାମରେ ହିନ୍ଦୁମାନଙ୍କର ସଂଖ୍ୟା ମଧ୍ୟ ବହୁତ କମ୍ ଅଛି। ଏହି ସମୟରେ ନାଗାଲାଣ୍ଡ ଭୀମାର ଶାଶୁ ଥିଲେ। ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ଦ୍ୱିତୀୟ ନମ୍ବରରେ ଥିଲେ ଭୀମ, କିନ୍ତୁ ବର୍ତ୍ତମାନ ଏଠାରେ କେବଳ 9% ହିନ୍ଦୁମାନେ ରହିଛନ୍ତି, ଯେଉଁଠିକି ମେଘାଳୟରେ 12% ଏବଂ ଜାମ୍ମୁ କାଶ୍ମୀରରେ ଶତକଡ଼ା 28% ହିନ୍ଦୁ ଜନସଂଖ୍ୟା ରହିଛି। ତାହା ହେଉଛି ପୂର୍ବରୁ ହିନ୍ଦୁ ଧର୍ମ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଭୁଟାନ ମଧ୍ୟରେ ହିଁ ସୀମିତ ରହିଥିଲା ଏବଂ ବର୍ତ୍ତମାନ ଭାରତ ନାମକ ଏକ ଦେଶ ଅଛି, ଯେଉଁଠାରେ ହିନ୍ଦୁମାନେ ଅନେକ ମାତ୍ରାରେ ସଂଖ୍ୟାଲଘୁ ହୋଇପାରିଛନ୍ତି। ଯଦି ଏହିଭଳି ଭାବରେ ଜାରି ରହେ, ତେବେ ଆଗାମୀ ବର୍ଷରେ ପଶ୍ଚିମବଙ୍ଗ, କେରଳ ଏବଂ ଆନ୍ଧ୍ରପ୍ରଦେଶ ପରି ରାଜ୍ୟରେ ହିନ୍ଦୁମାନେ ସଂଖ୍ୟାଲଘୁ ହୋଇଯିବେ। କାରଣ ପ୍ୟୁ ରିସର୍ଚ୍ଚ ସେଣ୍ଟର ଅନୁଯାୟୀ ଗତ କିଛି ବର୍ଷ ମଧ୍ୟରେ ମୁସଲମାନମାନେ ଥିବା ବେଳେ ଏହି ରାଜ୍ୟଗୁଡ଼ିକରେ ହିନ୍ଦୁ ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଜନସଂଖ୍ୟା ଏହା ସମାନ ବେଗରେ ମଧ୍ୟ ବୃଦ୍ଧି ପାଉଛି। ତେବେ ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ, ଏକ ଉଦ୍ବେଗଜନକ ବିଷୟ। ଯେଉଁଠି ଆଫଗାନିସ୍ତାନ ନିଜର ସୈନ୍ୟବାହିନୀଙ୍କର ନାଁ ପାନିପଥ ରଖିଛି, ଯେଉଁଠି ଭାରତବର୍ଷରେ ମୁସଲମାନମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି, ସେଠି ହିନ୍ଦୁମାନଙ୍କର ସ୍ଥିତି କେଉଁଠି, ତାହା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାକୁ ନେଇ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।